ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୁକ୍କୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ଛୋଟ କଥାଟେ କହିବି। ଆପଣଙ୍କର ଅଗଷ୍ଟ 19 ତାରିଖ ରକ୍ଷାବନ୍ଧନ। ରକ୍ଷାବନ୍ଧନରେ ଆପଣ ଏମିତି ନିଜର ଭାଇ ପାଇଁ କ'ଣ କ'ଣ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଭାଇ ସହିତ ସମ୍ପର୍କ ବହୁତ ମଜବୁତ ହେବ, ଭାଇ ଆଉ ଆପଣଙ୍କ ଭିତରେ ସମ୍ପର୍କ ଖୁବ୍ ସୁନ୍ଦର ରହିବ। ତା ଛଡ଼ା ଭାଇ ସବୁବେଳେ ଆପଣଙ୍କୁ ନିଜ ହୃଦୟରେ ବସେଇକି ରଖିବ। ଭାଇ ଭଉଣୀଠୁ ଭଲ ସମ୍ପର୍କ କ'ଣ ଦୁନିଆରେ ଅଛି? ମୋର ଅତି ପ୍ରିୟ ଦର୍ଶକ ବନ୍ଧୁ, ମୋର ବାପାମାନେ, ମୋର ମାଆମାନେ, ମୋର ସାଙ୍ଗମାନେ, ଯିଏ ଯେଉଁ ହିସାବରେ ହେବେ ସେଇ ହିସାବରେ ଯାହା ହେଲେ ବି ଆପଣମାନେ ମୋର ଫ୍ୟାମିଲିର ଗୋଟେ ଗୋଟେ ମେମ୍ବର ଭଳି। କାରଣ ଆପଣମାନେ ଆଜି ପର୍ଯ୍ୟନ୍ତ ମୋତେ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ଆପଣଙ୍କ ଯୋଗୁଁ ହିଁ ଯେଉଁଠି ପହଞ୍ଚିଛି, ଆପଣଙ୍କ ଯୋଗୁଁ ପହଞ୍ଚିଛି। ଆପଣଙ୍କୁ ହୃଦୟ ସହକାରେ ଧନ୍ୟବାଦ। ଆପଣଙ୍କୁ ବହୁତ ବହୁତ thank you. ଆପଣମାନେ ମୋ ଜୀବନରେ ଆସିଛନ୍ତି ଏବଂ ମୋତେ ଆପଣଙ୍କ ଜୀବନରେ ସ୍ଥାନ ଦେଇଛନ୍ତି। ସବୁଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ୟୁନିଭର୍ସକୁ ଧନ୍ୟବାଦ, ମୋର ଈଶ୍ୱରଙ୍କୁ, ଗୁରୁଙ୍କୁ, ମୋର ପିତୃଙ୍କୁ ମଧ୍ୟ ଧନ୍ୟବାଦ। ମୋତେ ସୁଯୋଗ ଦେଇଛନ୍ତି ଆପଣମାନଙ୍କୁ କିଛି କହିବା ପାଇଁ ଏବଂ ଆପଣମାନେ ମଧ୍ୟ ସହଯୋଗ କରିଛନ୍ତି ଆପଣଙ୍କ ଜୀବନରେ ମୋତେ ସାମିଲ କରିବା ପାଇଁ। ତ ଏଇଟା ଯେମିତି ଗୋଟେ ସୁନ୍ଦର ସମ୍ପର୍କ, ସେଇଭଳି ଭାବରେ ଭାଇ ଭଉଣୀର ସମ୍ପର୍କ ମଧ୍ୟ ବହୁତ ସୁନ୍ଦର, ଖୁବ୍ ନିଜର। ଭାଇଟିଏ ଭଉଣୀର ରକ୍ଷକ ଭଳି କାମ କରୁଥିବା ବେଳେ ଭଉଣୀଟିଏ ଭାଇ ପାଇଁ ମନ୍ତ୍ରୀ ଭଳି କାମ କରେ। ପ୍ରତ୍ୟେକ ଦୁଃଖ ସୁଖରେ ଭାଇ ସାଙ୍ଗରେ ଠିଆ ହୁଏ। ଭାଇର ବିପଦ ସମୟରେ ଭାଇ ଆଗରେ ଠିଆ ହେଇକି ପ୍ରଥମେ ବୁଦ୍ଧି ବତାଏ, ପ୍ରଥମେ ବାଟ ଦେଖାଏ। ତା ଆଡ଼କୁ ଆସୁଥିବା ବିପଦକୁ ସବୁବେଳେ ନିଜର ମୁଣ୍ଡ ଖର୍ଚ୍ଚ କରିକି ଯେତିକି ତାକତ ସେତିକି ତାକତ ଲଗେଇକି ଅନ୍ୟ ବାଟରେ ଘଉଡ଼େଇ ଦେବା ପାଇଁକା ଚେଷ୍ଟା କରେ, ସବୁବେଳେ ଇଗ୍ନୋରାନ୍ସ କରାଇବା ପାଇଁକା ଚେଷ୍ଟା କରେ। ସେମିତି ଭାଇଟିଏ ଯେତେ ଯେମିତି ହେଇଥାଉ, ତା ଭଉଣୀ ଉପରେ ଯଦି ବିପଦ ଆସେ, କେହି ଯଦି ଭଉଣୀକୁ ଅପବ୍ୟବହାର କରେ, କେହି ଯଦି ଭଉଣୀକୁ ଖରାପ କଥା ପଦିଏ କୁହେ, କୌଣସି ଭାଇ ବି ସହିପାରନ୍ତି ନାହିଁ। କେଉଁଠି ନା କେଉଁଠି ପିଲାଦିନୁ ଗୋଟେ ମା' ଗର୍ଭରୁ ଜନ୍ମ ହେଇଥାନ୍ତି, ତାଙ୍କ ଭିତରେ ଯେଉଁ କୁହନ୍ତିନି ରକ୍ତ ସମ୍ପର୍କ, ଯେଉଁଠି ରହିଲେ ବି ପରସ୍ପରକୁ ଆକର୍ଷଣ କରେ। ରକ୍ତ ସମ୍ପର୍କ ଗୋଟେ ନାହିଁ ଦୁଇ ଖଣ୍ଡ ହେବା ଭଳି ଭଉଣୀର କଷ୍ଟ ଦେଖିଲେ ଭାଇ ଯେତେ ପଥର ହୃଦୟର ହେଇଥିଲେ ବି ତରଳିଯାଏ, ଧାଇଁ ଆସେ। ଶତ୍ରୁଟି ଯଦି ତାଠୁ ବଳବାନ ବି ହେଇଥାଏ, ତଥାପି ଭାଇ ତା ଆଗରେ ଠିଆ ହେଇପଡ଼େ। ନିଜର ଭଉଣୀର ସମ୍ମାନ ପାଇଁ ସମ୍ପୂର୍ଣ୍ଣ ବଳ ଲଗେଇଦିଏ, ସମ୍ପୂର୍ଣ୍ଣ ଅର୍ଥ ଲଗେଇଦିଏ, ସମ୍ପୂର୍ଣ୍ଣ କ୍ଷମତା ଲଗେଇଦିଏ, ପାରୁ ଅବା ନପାରୁ। ଏଇଟା ହେଉଛି ଭାଇ ଭଉଣୀଙ୍କର ସମ୍ପର୍କ। ଯେଉଁଠି ବାପା ମା' ନଥାନ୍ତି, ପିଲାମାନେ ହରେଇ ସାରିଥାନ୍ତି ବାପା ମାଆମାନଙ୍କୁ, ସେଠି ଭଉଣୀଟେ ଭାଇର ସାହା ଏବଂ ଭାଇ ମଧ୍ୟ ଭଉଣୀର ଆଶ୍ରା। ତ ଦର୍ଶକ ବନ୍ଧୁ, ଏଇଥିରୁ ଜାଣିପାରୁଥିବେ ଭାଇ ଭଉଣୀର ସମ୍ପର୍କ କ'ଣ। ମୋର ଅତି ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ମୁଁ ଆଗୁଆ ହାପି ରକ୍ଷାବନ୍ଧନ ଜଣାଉଛି। ସବୁ ଭାଇ ଭଉଣୀଙ୍କ ସମ୍ପର୍କ ଖୁବ୍ ସୁନ୍ଦର, ଖୁବ୍ ମଧୁର ହେଇଯାଉ। ସମସ୍ତେ ନିବିଡ଼ ସମ୍ପର୍କରେ ରୁହନ୍ତୁ। ଭଉଣୀର ସମ୍ମାନ ରକ୍ଷା କରିବା ପାଇଁ ଭାଇଟିଏ ଧନ, ମାନ, ପ୍ରତିଷ୍ଠା ସବୁ ପଛରେ ପକାଇ ପ୍ରଥମେ ଆଗକୁ ଚାଲି ଆସୁ ଏବଂ ଭଉଣୀ ମଧ୍ୟ ସବୁ ବାଧା ବନ୍ଧନ, ସାଂସାରିକ ପାଚେରୀକୁ ଡେଇଁକି ଭାଇର ସୁରକ୍ଷା ପାଇଁ ସବୁବେଳେ ପ୍ରଯତ୍ନଶୀଳ ହଉ, ସବୁବେଳେ ପ୍ରଥମ ପଦକ୍ଷେପ ନେଉ। ତେବେ ଯାଇକି ଭାଇ ଭଉଣୀର ସମ୍ପର୍କ ଖୁବ୍ ସୁନ୍ଦର, ଖୁବ୍ ମଧୁର। ତ ଏଇଠି ମୁଁ ଆପଣଙ୍କୁ ତିନି ଚାରୋଟି ଉପାୟ କହୁଛି। ରକ୍ଷାବନ୍ଧନ ତ ଆପଣ କରିବେ ନିଶ୍ଚିନ୍ତ। ଶୁଭ ସମୟ ହେଉଛି 1:35 ପରେ ସନ୍ଧ୍ୟା 6ଟା 10 ମିନିଟ୍ ଭିତରେ ଆପଣ ଯେତେବେଳେ ବି ରାକ୍ଷୀ ବାନ୍ଧନ୍ତୁ, ତାହା ଶୁଭ। 1:35 ପୂର୍ବରୁ ସମୟ ରାକ୍ଷୀ ବାନ୍ଧିବା ପାଇଁ ପୂଜା ପାଠ କରିପାରିବେ, ବ୍ରତ ଉପାସ କରିପାରିବେ, କିନ୍ତୁ ଗୋଟେ କଥା ହେଉଛି ରାକ୍ଷୀ ବାନ୍ଧିବା ପାଇଁ ସେତେଟା ଶୁଭ ସମୟ ନୁହଁ। କାହା ପାଖରେ ଯଦି ସମୟ ନାହିଁ, ତେବେ ସେ କରିପାରନ୍ତି। ସର୍ବାଙ୍ଗ ସିଦ୍ଧ ଯୋଗ ରହିଛି, କରିପାରନ୍ତି। କିନ୍ତୁ ଖୁବ୍ ସୁନ୍ଦର ଡାଇମଣ୍ଡ ଟାଇମ୍ ହେଉଛି 1:35ରୁ ନେଇକି 6ଟା 10 ଭିତରେ ଆପଣ ଆପଣ ଭାଇକୁ ରାକ୍ଷୀ ବାନ୍ଧନ୍ତୁ। ତା ଦ୍ୱାରା କ'ଣ ହେବ ନା, ରାକ୍ଷୀ ବାନ୍ଧିବାର ଯାହା ବି ଶୁଭ ଫଳ ମିଳିବାର କଥା।
ତାହା ଆପଣଙ୍କୁ 10 ଗୁଣ ମିଳିବ, ତାହା ଆପଣଙ୍କୁ ବହୁତ ସୁନ୍ଦର ପ୍ରଭାବ ଦେବ। ଏବଂ ଦ୍ୱିତୀୟ ଉପାୟ ହେଉଛି, ଆପଣ ଏହି ଦିନ ଯଦି ଆପଣଙ୍କ ଭାଇର ତୁଳା ରାଶି ନୁହେଁ ବା ଘରେ ଖାଲି ଭାଇ ନୁହଁ, କେହି ବି ଅଛନ୍ତି କିଛି, ଯଦି ଆପଣ ଯେହେତୁ ରକ୍ଷାବନ୍ଧନ ଏବଂ ପୂର୍ଣ୍ଣମୀ ସେଦିନ ସର୍ବାଙ୍ଗ ସିଦ୍ଧ ଯୋଗ ରହୁଛି, ଏହା ଛଡ଼ା ଆପଣଙ୍କର ପଞ୍ଚମ ରାଜଯୋଗ ରହୁଛି ଏବଂ କୀର୍ତ୍ତିବାସ ଯୋଗ ମଧ୍ୟ ରହୁଛି। ସେହିଦିନ ଆପଣ ଯାହା କରିବେ ଆପଣଙ୍କୁ ଯଶ କୀର୍ତ୍ତି ଲାଭ ହେବ, ରାଜଯୋଗ ପ୍ରାପ୍ତି ହେବ। ଏହା ଛଡ଼ା ଆପଣଙ୍କର ସର୍ବାର୍ଥ ସିଦ୍ଧି ଯୋଗ, ଅର୍ଥ ଯାହା କର୍ମ କରିବେ ସବୁଥିରେ ସିଦ୍ଧି ମିଳିବ। ତ ସେଥିପାଇଁ ଆପଣଙ୍କୁ 3 4ଟି ଉପାୟ କହୁଛି। ଆପଣ ଘରେ ଯିଏ ବି ଅଛନ୍ତି, ଯଦି ତାଙ୍କର ଭଲ ମାନେ ଚାକିରି ହେଇପାରୁନି, ପାଠପଢ଼ାରେ ଭଲ ନୁହନ୍ତି, ଆଖି ଖରାପ ରହୁଛି, ମୁଣ୍ଡ ଠିକ୍ସେ କାମ କରୁନି, ଚିନ୍ତାଧାରା ଠିକ୍ ରହୁନାହିଁ ଏବଂ ସିଏ ସବୁବେଳେ ଆଳସ୍ୟ ଭୋଗୁଛନ୍ତି, ଠିକ୍ରେ ଉଠିକି ନିଜର କର୍ମ ଠିକ୍ କରୁନାହାନ୍ତି, ପ୍ରତ୍ୟେକ ଜିନିଷରେ ମାନେ ବୁଝା ବୁଝା ଏକୁଟିଆ ଏକୁଟିଆ ରହୁଛନ୍ତି, ତାଙ୍କ ମୁହଁରେ ଗ୍ଲୋ ନାହିଁ, ତାଙ୍କ ଶରୀରରେ ଉର୍ଜା ନାହିଁ, ତେବେ ତାଙ୍କର ସୂର୍ଯ୍ୟ ଖରାପ। ଏଥିପାଇଁ ଗୋଟେ ବହୁତ ସୁନ୍ଦର ଏଇ ଦିନ ରବି ମହାଯୋଗ ମଧ୍ୟ ରହୁଛି। ଆପଣ ସୁନ୍ଦର ଉପାୟଟିଏ କରିପାରିବେ। 1 କିଲୋ ଗହମ ଗୋଟେ ନାଲି କପଡ଼ାରେ ବାନ୍ଧିକି ସେଇ ପିଲାର ମୁଣ୍ଡରେ ଛୁଏଁଇକି, ଆପଣ ଭାଇ ହେଇପାରେ, ଆପଣଙ୍କ ଛୁଆ ହେଇପାରେ, ଘରର କେହି ବି ମେମ୍ବର ହେଇପାରନ୍ତି, ନିଜ ପାଇଁ ଯଦି କରୁଛନ୍ତି ତେବେ ନିଜ ମୁଣ୍ଡକୁ ଛୁଏଁଇକି ଏତିକି ପ୍ରାର୍ଥନା କରନ୍ତୁ, thank you universe, thank you Gurudev. ଆପଣ ଯେଉଁ ଈଶ୍ୱରଙ୍କୁ ମାନୁଛନ୍ତି ତାଙ୍କୁ thank you କୁହନ୍ତୁ, ବହୁତ thank you ଅନ୍ତର ସହକାରେ। ମୋର ସୂର୍ଯ୍ୟଗ୍ରହ ଠିକ୍ ହେଇସାରିଛି, ମୋତେ ପ୍ରଚୁର ମାତ୍ରାରେ ସନ୍ ଏନର୍ଜି ମିଳୁଛି, ଉର୍ଜା ମିଳୁଛି, ମୋର ଦେହ ଉର୍ଜାରେ ଭରିଯାଇଛି, ମୋତେ ସବୁଥିରେ ସଫଳତା ମିଳୁଛି, ଚାକିରିରେ, ପାଠରେ, କ୍ୟାରିୟରରେ, ନିଜର ଉନ୍ନତିରେ, ସଂସାରରେ, ପଲିଟିକ୍ସକୁ ନେଇକି ବ୍ୟାଙ୍କ ପର୍ଯ୍ୟନ୍ତ ଆପଣ କେଉଁ କ୍ଷେତ୍ରରେ ଅଛନ୍ତି ସବୁ ଜାଗାରେ ମୋତେ ସକ୍ସେସ୍ ମିଳୁଛି। ବା ଛୁଆ ପାଇଁ ଯଦି କରୁଛନ୍ତି, ତା'ର ସୂର୍ଯ୍ୟ ଯୋଗ ଠିକ୍ ହେଇସାରିଛି, ତା ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି, ତା ଜୀବନ ଜ୍ୟୋତିର୍ମୟ ହେଇଛି, ସେ ସବୁଥିରେ ବହୁତ ସକ୍ସେସ୍ ପାଉଛି କହିକି ନେଇ ନିକଟସ୍ଥ ଲକ୍ଷ୍ମୀନାରାୟଣ ମନ୍ଦିରରେ ଆପଣ ଦେଇଦିଅନ୍ତୁ ବା ଶିବ ମନ୍ଦିରରେ ମଧ୍ୟ ଦେଇପାରିବେ। ଏହାପରେ ଦ୍ୱିତୀୟ ଉପାୟ ହେଉଛି, ଏହି ଦିନ ଆପଣ ସୁନା କିଣନ୍ତୁ, ଗାଡ଼ି କିଣନ୍ତୁ, ଘର କିଣନ୍ତୁ, ଜମି କିଣନ୍ତୁ, ରବି ସାଙ୍ଗରେ ସେ ଦିନ ସାରା ବୃହସ୍ପତି ଯୋଗ ମଧ୍ୟ ରହିଛି। ସୂର୍ଯ୍ୟଙ୍କ ସାଙ୍ଗେ ଗୁରୁ ଅର୍ଥାତ୍ ରବି ସାଙ୍ଗେ ବୃହସ୍ପତି ଯୋଗ ବହୁତ ଶୁଭକାରକ ହେଇଥାଏ। ସେଥିପାଇଁ ସର୍ବାର୍ଥ ସିଦ୍ଧି ଯୋଗ, ଆପଣ ଯାହା ନୂଆ ଜିନିଷ କିଣିବେ ନିଜ ପାଇଁ, ତାହା ଆପଣଙ୍କ ପାଇଁ ବହୁତ ଉନ୍ନତିର କାରକ ହେଇଥାଏ। ଏଇଟା ଗଲା ଦ୍ୱିତୀୟ ଉପାୟ। ତୃତୀୟ ଉପାୟ ହେଉଛି, ଆପଣ ଏହି ଦିନ ଯାହାର ବୁଦ୍ଧି କାମ କରୁଛି କିନ୍ତୁ ଠିକ୍ରେ ଗ୍ରହଣ କରିପାରୁନି, ଠିକ୍ରେ ତାକୁ ପ୍ରୟୋଗ କରିପାରୁନି ପ୍ରତ୍ୟେକ ଜାଗାରେ, ମାନେ ଆପଣ ଭାବୁଥିବେ ପିଲାଟି ବୁଦ୍ଧିଆ, ଦେଖନ୍ତୁ ପିଲାଟି ବୁଦ୍ଧିଆ ହୁଏ ବୁଧଙ୍କ ଯୋଗୁଁ, କିନ୍ତୁ ସଠିକ୍ ଚିନ୍ତା କରିପାରେ, ସଠିକ୍ ଜାଗାରେ ପ୍ରୟୋଗ କରିପାରେ ବୃହସ୍ପତିଙ୍କ ଯୋଗୁଁ, ଅର୍ଥାତ୍ ଠିକ୍ ନିଷ୍ପତ୍ତି ନେଇପାରେ ଦେବଗୁରୁ ବୃହସ୍ପତିଙ୍କ ଯୋଗୁଁ। ଯଦି ବୃହସ୍ପତି ଖରାପ ଥାଆନ୍ତି, ଗୁରୁ ଖରାପ ଥାଆନ୍ତି, ତା'ର ଯେତେ ବୁଦ୍ଧି ଥିଲେ ବି ଭୁଲ ଜାଗାରେ ଆକର୍ଷିତ ହୁଏ, ଭୁଲ ଜାଗାରେ କାମ କରେ, ଭୁଲ ଦିଗରେ ଚାଲିଯାଏ ଏବଂ ନିଜର ସବୁ ବୁଦ୍ଧିକୁ ଭୁଲ ଜାଗାରେ ପ୍ରୟୋଗ କରେ। କୁହନ୍ତିନି ଖରାପ ୱେରେ ଯଦି ଆପଣ ଧନ ପ୍ରୟୋଗ କରିବେ ତାହା 10 ଗୁଣା ହେବା ଜାଗାରେ ବୁଡ଼ି ଯାଇଥାଏ। ସେଇଭଳି ବୁଦ୍ଧି ବି ଯଦି ଖରାପ ବାଟରେ ପ୍ରୟୋଗ କରିବେ ତାହା ଆପଣଙ୍କୁ ତଳିତଳାନ୍ତ ରସାତଳ କରିଦିଏ। ତେଣୁ ଗୋଟେ ଘୋଳ ପ୍ରସ୍ତୁତ କରନ୍ତୁ, 100ରୁ 111% ଆପଣଙ୍କୁ କାମ କରିବ, ଏଇଟା ମୋର ଗ୍ୟାରେଣ୍ଟି। 43 ଦିନ ସେ ପିଲାର ମଥାରେ ବା ଯାହା ପାଇଁ କରୁଛନ୍ତି, ଘରର ଯେକୌଣସି ମେମ୍ବର, ବଡ଼ ବୁଢ଼ାଠୁ ନେଇକି ଛୁଆ ପର୍ଯ୍ୟନ୍ତ, ମୋର ବାପାମାନେ, ମାଆମାନେ, ଛୁଆମାନେ, ବନ୍ଧୁମାନେ ସମସ୍ତେ କରିପାରିବେ। କେମିତି କରିବେ ନା, କିଛି ହଳଦୀ ନିଅନ୍ତୁ, କିଛି କେଶର ନିଅନ୍ତୁ, କିଛି ଚିନି ନିଅନ୍ତୁ, ତାକୁ ମିଶାଇକି ଗୋଟେ ଘୋଳ ପ୍ରସ୍ତୁତ କରନ୍ତୁ। ସେହିଦିନ, ଏହି ରକ୍ଷାବନ୍ଧନ ଦିନ ବା ଅଗଷ୍ଟ 19 ତାରିଖ ଦିନ ଆପଣ ତାକୁ କ'ଣ କରିବେ ଯେ ମଥାରେ ଲଗାଇବା ଆରମ୍ଭ କରିବେ। ସବୁଦିନ ଲଗାତାର 43 ଦିନ ଆପଣ ଲଗାନ୍ତୁ, ତାପରେ କଣ୍ଟିନ୍ୟୁ ଆପଣ ଘୋଳ ଥିବା ପର୍ଯ୍ୟନ୍ତ ଲଗାନ୍ତୁ, କିନ୍ତୁ 43 ଦିନ ଲଗାଇକି ଦେଖନ୍ତୁ ଫରକ କ'ଣ ପଡ଼ୁଛି। ସିଏ ପିଲା ବୁଦ୍ଧିଟାକୁ ଠିକ୍ ଜାଗାରେ ପ୍ରୟୋଗ କରିବାକୁ ଲାଗିବ, ଭୁଲ କ'ଣ ଠିକ୍ କ'ଣ ବୁଝିବାକୁ ଲାଗିବ ଏବଂ ଠିକ୍ ଜାଗାରେ ଠିକ୍ ଡିସିସନ୍ ମଧ୍ୟ ନେବ। ତା ଛଡ଼ା ଦର୍ଶକ ବନ୍ଧୁ, ଭୁଲି ଯାଇଛି ଗହମବାଲା ଉପାୟ ଯେଉଁ କହିଥିଲି, ସେଇଟାକୁ ଆପଣ ସକାଳ 8ଟା 10 ମିନିଟ୍ ପୂର୍ବରୁ କରିକି ମନ୍ଦିରରେ ନେଇକି ଦେବାକୁ ପଡ଼ିବ। ତାପରେ ଏହା କିଛି କାମ ହିଁ କରିବ ନାହିଁ, କାହିଁକିନା ସୂର୍ଯ୍ୟଙ୍କର 8ଟା 10 ପରେ ପ୍ରଭାବ କମିଯାଏ।
ତାପରେ କଥା ହେଉଛି, ଏହି ପୂଜା ପାଠ ଦିନରେ ଯଦି ଆମର ଓଡ଼ିଆ ଘର ପରମ୍ପରା ଅନୁସାରେ କିଛି କ୍ଷୀରି କରିକି ଆପଣଙ୍କର ଇଷ୍ଟ ଦେବତା ପାଖେ ପ୍ରସାଦ ଲଗାନ୍ତୁ, ଭାଇ ଭଉଣୀ ଖାଆନ୍ତୁ, ପରିବାର ମେମ୍ବର ଖାଆନ୍ତୁ, ଘରେ ଲକ୍ଷ୍ମୀ ବୃଦ୍ଧି ହେଇଥାନ୍ତି। ଆଶା କରୁଛି ଆପଣ ଜାଣିବା ଭଳି କିଛି ସୁନ୍ଦର କଥା କହିଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ପଇସା ପଡ଼େ ନାହିଁ। ଆପଣ ଆପଣଙ୍କର ଚିହ୍ନା ପରିଚୟ ସାଙ୍ଗସାଥୀଙ୍କୁ କହିକି ନିଶ୍ଚିନ୍ତ ସବସ୍କ୍ରାଇବ୍ କରାନ୍ତୁ, କାରଣ କାହାଠୁ ବି ଫ୍ରିରେ କିଛି ନେବା ଉଚିତ ନୁହଁ। କର୍ମ ସବୁବେଳେ ମହାନ। ଭଲ କର୍ମ କରିବା ଲୋକକୁ ମହାଲକ୍ଷ୍ମୀ ନିଶ୍ଚିନ୍ତ ପ୍ରସନ୍ନ ହୁଅନ୍ତି, ନାରାୟଣ ନିଶ୍ଚିନ୍ତ ସହାୟ ହୁଅନ୍ତି। ଏହାଛଡ଼ା ଦର୍ଶକ ବନ୍ଧୁ, ଯେଉଁମାନଙ୍କର ତୁଳା ରାଶି, ସେମାନଙ୍କ ପାଇଁ ଗୋଟେ ନୂଆ ନିୟମ ହେଉଛି ଗହମବାଲା ଉପାୟ। ଯେଉଁ ପ୍ରଥମରୁ କହିଥିଲି, ଅନ୍ୟମାନେ 1 କେଜି ଗହମ ମନ୍ଦିରରେ ଦେବାବେଳେ ପିଲାର ମୁଣ୍ଡ ଛୁଇଁକି, ତୁଳା ରାଶିର ଲୋକମାନେ 7 କେଜି ଗହମ ଦେବାକୁ ପଡ଼ିବ। କାରଣ ତାଙ୍କ ଜାତକରେ ବର୍ତ୍ତମାନ ସୂର୍ଯ୍ୟଙ୍କର ଗତିବିଧି ହିଁ ସେଇଭଳି ରହିଛି। 7 କେଜି ଗହମ ତାଙ୍କୁ ଦେବା ପାଇଁ ପଡ଼ିବ, ସ୍ପେଶାଲ ତୁଳା ରାଶି ଲୋକଙ୍କ ପାଇଁ। ଏହାଛଡ଼ା ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଦିନ କିଛି ବି ପ୍ରିପେୟାର କରିବାକୁ, ମନେକର କମ୍ପ୍ୟୁଟର କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ହାୟର ଷ୍ଟଡ଼ି ଜଏନ୍ କରିବାକୁ ଚାହୁଁଛନ୍ତି, କୌଣସି ନୂଆ ସେସନ୍ ନେବା ପାଇଁ ଚାହୁଁଛନ୍ତି, କୌଣସି ନୂଆ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ନୂଆ ବ୍ୟବସାୟ କମ୍ପାନୀ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ଜିନିଷ ନୂଆ ଆଣିବା ପାଇଁ ଚାହୁଁଛନ୍ତି। ବହୁତ ଜଣଙ୍କ ଜାତକରେ ଏଇଭଳି ଯୋଗ ଥାଏ ଯେ କାମ ତ ବହୁତ ଭଲରେ ଆରମ୍ଭ କରିଦିଅନ୍ତି ତରତର ହେଇକି, କିନ୍ତୁ କାମଟି କେବେ ବି ତାଙ୍କର ଶେଷ ହେଇପାରେ ନାହିଁ, ସବୁ କାମ ଅଧାରେ ରହିଯାଏ। ସେଇମାନଙ୍କ ପାଇଁ ଖାସ୍ ଉପାୟ ହେଉଛି ଆଜି ସର୍ବାର୍ଥ ସିଦ୍ଧି ଯୋଗ। ସେଥିପାଇଁ ଆପଣ ଯେକୌଣସି କ୍ଲାସ୍, ପାଠପଢ଼ା, ଟ୍ୟୁସନ୍, ଷ୍ଟଡ଼ି କିଛି ବି, ହାୟର ଷ୍ଟଡ଼ି କିଛି ବି ଜଏନ୍ କରିବାକୁ ଚାହୁଁଛନ୍ତି, ତାର ପ୍ରଥମ କିସ୍ତି ଦେଇଦିଅନ୍ତୁ। କାର୍ଟେ ଆଣିବେ କି ଘରଟେ କି ଜମିଟେ ବୁକିଂ କରିବେ, ପ୍ରଥମ କିସ୍ତି ଚେଷ୍ଟା କରନ୍ତୁ ଦେଇଦେବା ପାଇଁ। ଯଦି ଆପଣ ଦେଇଦେଉଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର କାମ ଅଟକିବନି। କଳେ ବଳେ କୌଶଳେ ଯେମିତି ହେଲେ ବି ଆପଣଙ୍କ କାମରେ ଆପଣ ଶେଷ ପର୍ଯ୍ୟନ୍ତ ପହଞ୍ଚିବେ, ଅଧାରୁ ଖଣ୍ଡିତ ହେବ ନାହିଁ। ସର୍ବାର୍ଥ ସିଦ୍ଧି ଯୋଗ, ପଞ୍ଚକ ରାଜଯୋଗ ରହିଛି, ତେଣୁକରି ଆପଣଙ୍କୁ ସକ୍ସେସନେସ୍ ନିଶ୍ଚିନ୍ତ ମିଳିବ। ଆଶା କରୁଛି ଭିଡ଼ିଓକୁ ପସନ୍ଦ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ସବୁବେଳେ ଖୁସିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ, ସବୁବେଳେ ଏଇଭଳି ମୋତେ ସପୋର୍ଟ କରୁଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।